ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲସେ ଅଛେଁ। ଆପଣମାନେ ବି ବହୁତ ଭଲସେ ଥିବେ ବୋଲି ମୁଇଁ ଆଶା ଭଗବାନଙ୍କ ପାଖରେ ରଖୁଛେଁ। ସମସ୍ତେ ବହୁତ ଭଲସେ ରହୁନ୍। ଏଇଟା ଆମେ ଆଜି ବଲାଙ୍ଗୀରରୁ ବାହାରି ଗଲୁନ। ଆଉ ଘରୁ ବାହାରିଲା ବେଲକେ ତ ଇଚ୍ଛା ବି ନି ଲାଗେ କି ଭିଡ଼ିଓ ବନାବାର୍ ଲାଗି, ଖରାପ ଲାଗୁଥିସି ବୋଲେ ଏଇଟା ନିକା ଅଧା ବାଟ ଏଇଟା ବନଉଛେଁ ଆଉ ଷ୍ଟାର୍ଟ କରୁଛେଁ ଆଜିର ବ୍ଲଗ୍। ଆଜି ଗଲାକେ ନିକା ମେଟାକାନି ଦେଖିକିନା ଯିମୁ। ବାଟେ ଗଲାକେ ପଡ଼୍ସି ତ ଆମେ ଆସ୍ଲାକେ ବି ଯାଏସୁଁ ସୁବିଧା ହେଲେ, ଆଉ ଗଲାକେ ବି ଯାଏସୁଁ। ବହୁତ ବଢ଼ିଆ, ପୁରା ପ୍ରତ୍ୟକ୍ଷ ଦେବୀ ଯେନ୍ ଦେବୀ କି ସେ କହେସନ୍ ତ ସୋନପୁରରୁ ଆସିକିନା ନିକେ ଇନେ ରହିଯାଇଛନ୍ ବୋଲେ ଇନେ ପୂଜା ପାଉଛନ୍। ବହୁତ ବଢ଼ିଆ ଜାଗା, ସବୁ ଦେଖାମି ଆପଣମାନଙ୍କୁ। ଚାଲୁନ୍ ପୁରା ଦେଖିବି, ମାନେ ଘରେ ରହିକିନା ବି ମାଆଙ୍କ ଦର୍ଶନ କରିପାରିବେ ଆପଣମାନେ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ମେଟାକାନି ପହଞ୍ଚି ଗନୁ। ଚାଲୁନ୍ ଆପଣମାନକେ ଦେଖାମି ସବୁ।
ଫଲସା ଗଛ ହୋ। କାଁ ଗଛ କି କହେସନ୍? ପତର ଯେନ୍ ହେସି, ଦନା କରସନ୍।
ଫଲସା।
ଫଲସା ଗଛ କହେସନ୍। ଫଲସା ପତ୍ର ଟିକେ ଚଉଡ଼ା ହେସି।
ଆଉ ଏଇଟା ଆମେ ମେଟାକାନି ମନ୍ଦିରକେ ଦେଖି ଯାଉଛୁଁ। ଗେଟ୍ ନୁ ତ 1-1.5 କିଲୋମିଟର ହେଇଯିବା ମନ୍ଦିର।
ଫଲସା।
ଏଇଟା ଭିତରକେ ଯାଉଛୁଁ।
ଫଲସା।
ଦେଖୁନ୍, ସାଇଡ୍ ସାଇଡ୍ କେତେ ଗଛ ମାନେ ଅଛି। ଏ ସାଇଡ୍ରେ ବି ଯେନ୍ ମାନେ ସେ ମାନେ ବଲି ବୁଲା ଦେଇଥିସନ୍, ଭୁଜି ଭୁଜା ବି କରସନ୍। ଆଗରୁ ତ ଏଇଟା ରାସ୍ତା ନାଇଁ ଥାଇ, ଏବେ ରାସ୍ତା ହେଇଛି କେତେ ବର୍ଷ ହେଲାନ।
ଲାଗ୍ସି।
ହଁ।
ଚେଞ୍ଜ ପଇସା ଅଛି।
ଅଛି।
ଅଛି, ଚେଞ୍ଜ ଅଛି।
ଏଟା ମେଟାକାନି ପହଞ୍ଚିଗଲା।
କାଁ ଚାଲିଛି?
ଭିଡ଼ ଅଛନ୍, ଗାଡ଼ି ଘୋଡ଼ା ଅଛେ, ପାର୍କିଂ ଜାଗା।
କେତେ ବତକ ହଂସ ରେ।
ଏଟା ଆମେ ପାର୍କକେ ଯାଉଛୁଁ ମେଟାକାନିର। ଏଟା ପାର୍କ ଏ, ତ ଏବେ ବନ୍ଦ ଅଛି, କାମ ଚାଲିଛି ଯେ। ଅଲଗା ତ ହାତ ଅଲଗା। ଦେଖୁନ୍ କେତେ ସୁନ୍ଦର ହେଇଛେ, କାମ ଚାଲିଛି। ବହୁତ ବଢ଼ିଆ ହେଇଛି ପୁରା।
ନିଜେ ଚଲଉଛୁ। ହଁ, ବଡ଼ ବାବୁ। ହଁ, ଚଲଉଛୁ। ନୂଆଟା, ନୂଆଟା।
ଦେଖୁନ୍, ଏଟା କାମ ମାନେ ଚାଲିଛି ତାଲି। ଜିମା ଜିମା, ଚାଲ ମନ୍ଦିର ଆଡ଼ୁ ଆଗ ବୁଲିକି ମତେ।
ଥକି ଯାଉଛେଁ।
ତୁଇ ମୁଇଁ ଥକି ଯାଉଛେଁ, ତୁଇ କାଣା ଥକବୁନି ଖରା ଲାଗି। ଫ୍ରେଣ୍ଡ, କେତେ ଭିଡ଼ ଅଛନ୍ ଯେ, ପୁରା ପ୍ରତ୍ୟକ୍ଷ ଦେବୀ ଏଇଟା। ଆଉ ମାନସିକ କଲେ ତ। ଚାଲୁନ୍, ଯେନ୍ ମାନେ ନି ବି ଆସବା ତେଲ ଘରେ ଅଛନ୍, ମୋର୍ ଭିଡ଼ିଓ ଦେଖୁନ୍ ଆଉ ଦେଖିପାରିବେ ମାଙ୍କର ଦର୍ଶନ। ମନ୍ଦିର ଭିତରକେ ଯିବାର ରାସ୍ତା। ଚାଲୁନ୍, ଏଟା ମନ୍ଦିରକେ ଯାଇକିନା ଦେଖଉଛେଁ ମା'କେ ଆପଣଙ୍କୁ। ଘଣ୍ଟିଟା। ମା ନିକେ ଯାଉଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଯେନ୍ ମାନେ ମାନସିକ କରିଥିସନ୍, ବାନ୍ଧସନ୍ ଇନେ। ମନ୍ଦିର ଦେଖୁନ୍, ଏଇଟା ମାଙ୍କର ମନ୍ଦିର। ମାଙ୍କର ମନ୍ଦିର ଭିତରକେ ତ ମୋବାଇଲ ଏଲାଉ ନିନ, ତ ମୁଇଁ ବାହାରୁ ଇଟା ଦେଖେଇ ଦଉଛେଁ ମାଙ୍କୁ। ଦେଖୁନ୍ କେତେ ସୁନ୍ଦର ଯେ। ଦେଖେଇ ଦଉଛେଁ ମୁଇଁ ସାମ୍ନାରୁ ଟିକେ, ଭିତରକେ ବାକି ତ ଯାଇ ନି ପାରନ୍, ଟିକେ କ୍ଲିୟର ନି ବି ଜଣାଯାଏ। ପାଖର ଛୁଆ ବୋଲି। ଭଉଣୀଟା ଆସୁଛେ, ଥକି ଗଲାନ ସେ ବି ଚାଲି ଚାଲି। ଏଟା ବନ୍ଦ ଅଛି। ୱାଓ, କେତେ ସୁନ୍ଦର ଦେଖ। ଏଟା ମନ୍ଦିରର ବ୍ୟାକ୍ ସାଇଡର ଗେଟ୍ ଏ। ଭିତରକେ ତ ମୋବାଇଲ ଏଲାଉ ନି होला, ଦେଖେଇ ନି ପାରେ। ପୁରା ନି ହେଇ ସାରବା ତାହେଲେ ମନ୍ଦିର, ବାକି କାମ ମାନେ ଚାଲିଛେ ନା? ଚାଲିଛେ। ବଢିଆ ହେଇଛେ ପୁରା। ହଁ, ସୁନ୍ଦର ହେଇଛେ ବାକି। ଦେଖୁନ୍, ଏଟା ମନ୍ଦିରର ବ୍ୟାକ୍ ସାଇଡରେ ଅଛେ। ଇଟା କାଁ? ମୟୂର ନା? କେନ୍ତା ମୟୂର ରଖିଛନ୍? ଇଲିଗାଲ ନା ମୟୂର ରଖଲେ? ମୟୂର ରଖଲେ ତ ଇଲିଗାଲ ହେ।
ମୟୂର କି ନୁହେଁ?
ଦେଖ, କେନ୍ କେନ୍ କାଣା କାଣା ଅଛି ଯେ ସବୁ ଇଟା। ଗୁଦଗୁଦା ଜଳପ୍ରପାତ, ଠେଙ୍ଗୋ ଡ୍ୟାମ, ନୃସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର, ସୁରେଶ୍ୱରୀ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର ସୋନପୁର, ସମଲେଶ୍ୱରୀ ମନ୍ଦିର ସମ୍ବଲପୁର। ଭୂମା ବକ୍ର ମନ୍ଦିର, ଭୀମଭୋଇ ପୀଠ ଖଲିଆପାଲି, କୋଟ ସମଲାଇ, ଘାଟବିଙ୍କା ଘଣ୍ଟେଶ୍ୱରୀ ମନ୍ଦିର।
କୁକୁଡ଼ା ଲେଖେ ଜାତି କିଏ?
କି ଜାନି ବୁଆ କାଣା ଯେ ଇଟା? ଇଟା କାଣା ଇଟା? କାଣା ପକ୍ଷୀ?
କୁକୁଡ଼ା ଜାତିଟା ପହେଲା ଦେଖୁଛି।
ମୁଇଁ ବି ତ।
ଏଟା ଟିକେ ସବକେ ଟିକେ ଗ୍ରୁପ ଥି ପଠଉ, ଏଟା କାଣା?
ଆଉ ବାକି ମାନେ ଦେଖସନ୍ ବଲି ଦେଲା ଟାଇମରେ।
ଏଖେନ୍ ତ ସବୁ ଲକ୍ କରିଦେବେ।
ଦେଖିଲୁ, ଘୁଷୁରି ବଲି ଦିଆ ହେସି। ପୁରା ଆସିଲେ ଶାନ୍ତି ବାକି ନା, ମନ୍ଦିର ମାନକେ ଆସିଲେ ପୁରା ଶାନ୍ତି କି ନି?
ଆରେ ଏସି ଲଗା ମାରିବୁ।
ମିଲସି।
କାଣା?
ଥଣ୍ଡା କହୁଛନ୍ତି।
କାଣା?
ଥଣ୍ଡା।
ଥଣ୍ଡା? ଓ, ହଁ। ଦେଖୁନ୍, ଏଇଟା ମୋର୍ ଭଉଣୀ କାଣା କାଣା ଟିକେ କିଣୁଛେ।
80 ଟଙ୍କା।
ସମାନଟା ରେ ବା, ଘରେ ନା କିଣବୁ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍।
ମୋର୍ ଭଉଣୀ ସେଟା କଲସ୍ ତୁଲସା କାଣା ଗୋଟେ ଛୋଟା କିଣିବି ବୋଲୁଥିଲା ବେଲେ ମୁଇଁ କହୁଛେଁ ଯେ ଚାଲ୍ ଥାଉ, ଆମର୍ ହେନେ ବି ତ ଯେତିଟା ସାମାନ ପତ୍ରି ଅଛି କିଣିଦେମା ହେନେ କହୁଛେଁ। ଆଉ ସେଠି ହଉ ଠିକ୍ ଅଛି ବୋଲେ। ଦେଖୁନ୍, ଏଟା କେତେ ଭିଡ଼ ଯେ ଏନେ ସବୁବେଲେ ଏନ୍ତା ଏକା ଭିଡ଼ ଥିସି। ବାକି ନିକେ ଦଶହରା ଆଉ ଚୈତ ମାସେ ବେଶୀ ଭିଡ଼ ହେସି। ଡାଲି ବୁଲା ବି ଅଛନ୍, ଯେନ୍ମାନେ ମାନସିକ କରିଥିସନ୍ ସମସ୍ତଙ୍କର ଫୁଲଫିଲ୍ ହେସି। ଆଉ ଏଟା ଆମେ ଦୁଆରକେ ବାହାରି ଗଲୁନ ବି। ହାଏ, ଆସିଗନୁ।
ଗଛ ଖୁଟା ସବୁ
ଧରିକିନା ଆବା। ଲାଇଟ୍ ଜଲାମି। ଅଛି।
ପହଞ୍ଚିଗଲ।
ହଇ, ହଇ। ରଙ୍ଗିତା, ଦେଖିଆ, ତୋର ଭାଟ ଆସୁନ୍ ସାର୍ ଖାଇଲେ ନ। ମତେ ବି କମ୍।